2024 ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ ଦଳ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। କାରଣ 26ଟି ବିରୋଧୀ ଦଳକୁ ନେଇ ଇଣ୍ଡିଆ ମେଣ୍ଟ ଗଠନ ହେବା ପରେ ଦେଶରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ବିଜେପି ନିଜ ରଣନୀତିକୁ ସଶକ୍ତ କରିବା ସହ ବିରୋଧୀ ମେଣ୍ଟର ମୁକାବିଲା କରିବାକୁ ରଣକୌଶଳ ପ୍ରସ୍ତୁତ କରୁଛି। ବିଶେଷ କରି ଦଳୀୟ ଟିକେଟ୍ ବଣ୍ଟନ ନେଇ ଏବେଠାରୁ ଆରମ୍ଭ ହୋଇଛି କସରତ। ଏଥିପାଇଁ ବିଜେପି ଆଭ୍ୟନ୍ତରୀଣ ସର୍ଭେ ଆରମ୍ଭ କରିଛି। ଏହା ସହ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି। କିଛି କେନ୍ଦ୍ରମନ୍ତ୍ରୀ ଓ ସାଂସଦକୁ ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇ ଦିଆଯାଇଛି। ପ୍ରାର୍ଥୀ ଚୟନ ପାଇଁ ଗୋଟିଏ ସୂତ୍ର ନିର୍ଣ୍ଣୟ ହୋଇଛି। ତାହା ହେଉଛି, ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବ। ମିଳିଥିବା ସୂଚନା ଅନୁସାରେ ବିଜେପି ବିଭିନ୍ନ ପ୍ରକ୍ରିୟାରେ ଭୋଟରଙ୍କ ମଧ୍ୟରେ ଦଳୀୟ ସାଂସଦମାନଙ୍କ ଲୋକପ୍ରିୟତା ଓ ଗ୍ରହଣୀୟତାକୁ ପରଖୁଛି। ଏହା ଆଧାରରେ ରିପୋର୍ଟ ପ୍ରସ୍ତୁତ ଚାଲିଛି। 75 ବର୍ଷରୁ ଅଧିକ ବୟସ୍କ କିଛି ସାଂସଦଙ୍କ ଟିକେଟ୍ ମଧ୍ୟ କଟିଯାଇପାରେ। ମହିଳା ସଂରକ୍ଷଣ ବ୍ୟବସ୍ଥା ଲାଗୁ ନ ହେଲେ ମଧ୍ୟ କିଛି କ୍ଷେତ୍ରରେ ଦଳ ପରୀକ୍ଷାମୂଳକ ଭାବେ 33% ଆସନରେ ମହିଳା ପ୍ରାର୍ଥୀ ଦେବାକୁ ବିଚାର କରୁଛି। ଲଗାତାର 10 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହିବା ପରେ ଲୋକଙ୍କ ମଧ୍ୟରେ ସାଧାରଣତଃ ସରକାର ବିରୋଧୀ ହାୱା ସୃଷ୍ଟି ହୋଇଥାଏ। ଏହାକୁ ପ୍ରତିହତ କରିବା ପାଇଁ ବିଜେପି ବର୍ତ୍ତମାନ ଅନେକ ସାଂସଦଙ୍କୁ ଟିକେଟ୍ ଦେଇ ନପାରେ ବୋଲି କୁହାଯାଉଛି। ଅନ୍ୟପଟେ ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅତୁଟ ଥିବାରୁ ଆଗାମୀ ନିର୍ବାଚନରେ ବିଜେପି ନୂଆ ଚେହେରା ଦେଲେ ଅଧିକ ସଫଳତା ପାଇବ ବୋଲି ରାଜନୀତି ବିଶ୍ଳେଷକମାନେ ମତ ଦେଇଛନ୍ତି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ କିଛି ସାଂସଦ ଏଥର ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। 2019 ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟରେ 8 ଲୋକସଭା ଆସନରେ ବିଜୟୀ ହୋଇଥିଲା। ଏବେ ସେହି ନିର୍ବାଚିତ 8 ସାଂସଦଙ୍କ ମଧ୍ୟରୁ ଅତି କମ୍ରେ 5 ଜଣ ସାଂସଦଙ୍କୁ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ସେମାନଙ୍କ ସ୍ଥାନରେ ଦଳ ନୂଆ ଚେହେରାଙ୍କୁ ଲୋକସଭା ନିର୍ବାଚନରେ ଟିକେଟ୍ ଦେଇପାରେ। ସେହିଭଳି ରାଜ୍ୟସଭା ସାଂସଦ ତଥା ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ହେଉଛି। ତେବେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପିର ଏହି ଫର୍ମୁଲାର ସଫଳ ପ୍ରୟୋଗ ପରେ ହିଁ ଓଡ଼ିଶାରେ ଲୋକସଭା ସାଂସଦମାନଙ୍କୁ ବିଧାନସଭା ନିର୍ବାଚନରେ ଟିକେଟ୍ ଦେବା ପ୍ରସଙ୍ଗରେ ସ୍ଥିତି ସ୍ପଷ୍ଟ ହେବ ଅନୁମାନ କରାଯାଉଛି। Bureau report, Odisha news room.